ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆମେ ଯାଉଛୁ ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବୁ। ଆପଣ ଦେଖିଥିବେ କି ନାହିଁ କହିପାରିବିନି। ଆମେ ବହୁତ ସୁନ୍ଦର ଜାଗାଟି ଆପଣଙ୍କୁ ଦେଖେଇବୁ। ଆମେ ବର୍ତ୍ତମାନ ଅରଖପଲ୍ଲୀରୁ ବାହାରିଛୁ। ଚାଲନ୍ତୁ, ମୋ ଭଣଜା ଆଉ ମୁଁ ବାହାରିଛୁ, ବାଇକ୍ରେ ଯିବୁ। ଦେଖନ୍ତୁ ସୁନ୍ଦର ଗାଁଟି। ଆଗକୁ ଦେଖ, ହଁ, ଗାଈ ଫାଇ ଯାକ ଆସୁଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଜାଗା। ଏମିତି କେବଳ ଗଉଡ଼ ଗାଁରେ ହିଁ ମାନେ ଗାଈ ଥିବେ, ଆଉ କୋଉଠି ପାଇବେନି। ଦେଖନ୍ତୁ ଭାଇମାନେ, କେମିତି ସକାଳୁ ସକାଳୁ ଆମେ ବାହାରି ଯାଉଛୁ। ମୋ ଭଣଜା ମୁଁ କେତେ ସୁନ୍ଦର ଜାଗା ଦେଖିବାକୁ ଆପଣ ନେଉଛୁ। ଜଗନ୍ନାଥ ମନ୍ଦିର ପାହାଡ଼ ଉପରେ ରହିଛି, ଗୋଟେ ବଡ଼ ଘାଇ ରହିଛି। ଦେଖନ୍ତୁ ଆଗକୁ, ନିଶ୍ଚୟ ଭଲ ଲାଗିବ। ଟିକେ ଷ୍ଟପ୍ କରିଦେବେ, ଷ୍ଟପ୍ କରିଦେବେ। ଖେଳିଲାକୁ ଲୋକମାନେ ସେ ଘାଇରୁ ଗାଧେଇକି ଫେରୁଛନ୍ତି। ଗୋଟେ ସୁନ୍ଦର ଘାଇକି ଆପଣମାନଙ୍କୁ ଦେଖିବାକୁ ନେଉଛୁ। ଷ୍ଟପ୍ କରିଦେବେ, ଷ୍ଟପ୍ କରିଦେବେ। ଦେଖିଲୁ? ଆମେ ଆସିକି ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛୁ। ଷ୍ଟପ୍ କର ସେ ତଳଟା।
ଆମେ ଇଏ କରିକି ଯାଉଛୁ।
ଆମ ଭାଇନା ହେକା ଟିକେ ଗାଧେଇକି ଫେରୁଛନ୍ତି, ବାବା ବି ଫେରୁଛନ୍ତି। ଚାଲନ୍ତୁ, ଆମେ ଆଗକୁ ଦେଖିବୁ ଆପଣଙ୍କୁ ସୁନ୍ଦର ଘାଇଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଘର ହେଇଛି ଏଠି। ମୋ ଭାଣେଜି ହେକା ଆସୁଛନ୍ତି ମୋ ସାଙ୍ଗରେ। ଆସ ଆସ ଦେଖିବା। ଦେଖନ୍ତୁ ଏଠି ଗୋଟେ କେମିତି ସୁନ୍ଦର ଘର ହେଇଛି। ଏଠି ମାନେ ବାରହା ଫାରା ଆସୁଛନ୍ତି ଯେଉଁ ବିଲକୁ, ମାନେ ଜଗିବା ପାଇଁ ରାତିରେ ଭାଡ଼ି ମାରିକି ଭାଡ଼ା କରାହେଇଛି, ମାନେ ଶୋଇବା ପାଇଁ। ଧାନ ଫାନ ବିରି ଫିରି ବାରହା ଖାଇଦେବେ। ଏକା ଅରଖପଲ୍ଲୀ। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଦେଖେଇବି ଆପଣଙ୍କୁ। କୁହୁଡ଼ି ହେଇଛି ପୁରା ସକାଳୁ ସକାଳୁ, ତ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା ଏମିତି ସୁନ୍ଦର ଭିଉଟି। ଆଉ ଏଠାକୁ ବି ଆପଣମାନେ ବୁଲି ଆସନ୍ତୁ, ପିକନିକ୍ ମାନେ ଭୋଜି ଭାତ କରିବା ପାଇଁ। ଏ ଜାଗାଟି ବହୁତ ସୁନ୍ଦର ଜାଗା, ପର୍ଯ୍ୟଟନ ସ୍ଥଳୀ ପାହାଡ଼ ଉପରେ ରହିଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟଟି, ପୁରା କୁହୁଡ଼ି ରହିଛି। ସମୟ ମାତ୍ର ହେବ 6:30ରୁ 7ଟା। ଚାଲନ୍ତୁ ଆଗକୁ ଦେଖେଇବି। କୁହୁଡ଼ି ତ ଅଧିକ ଅଧିକ, ମାନେ ଯେତିକି ଟାଇମ୍ ହେଉଛି ଅଧିକ ଅଧିକ ବଢ଼ିବାରେ ଲାଗିଛି। ଆପଣମାନେ ଯଦି ଏଠାକୁ ଆସିବେ ନା, ତ ଆମର ଖଣ୍ଡପଡ଼ା ରାସ୍ତାରୁ ଆମ ଫତେଗଡ଼ ରାସ୍ତାରେ ଆସିଲେ ଆପଣମାନେ ଏ ଜାଗାକୁ ଆସିପାରିବେ। ଫତେଗଡ଼ର ଲାଇନ୍ରୁ କଟିଯିବେ, ଆମର ବାଇଗିଣିଆ ରାସ୍ତାରେ ଆସିବେ। ବାଇଗିଣିଆ ରାସ୍ତାରେ ଆସିଲେ ଅରଖପଲ୍ଲୀ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭିଉଟି, ପାହାଡ଼ କେମିତି ସୁନ୍ଦର, ପୁରା କୁହୁଡ଼ି ରହିଛି। ମୋ ଭଣଜା ଭାଣିଜୀ ମୋ ସହିତ ବି ଆସିଛନ୍ତି। ତାଙ୍କର ଏଟା ହେଉଛି ଗାଁ। ସେମାନେ ଏଠୁ ଯାଇଛନ୍ତି ସିଆଡ଼େ ଯାଇକି ନୟାଗଡ଼ରେ ଅଛନ୍ତି। ଆମେ ନୟାଗଡ଼ିଆ, ଭାରି ବଢ଼ିଆ, ଆମ ପାଇଁ ବଡ଼ ଆମ ନୟାଗଡ଼। ଚାଲନ୍ତୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଟିକେ ସାଙ୍ଗମାନେ ପ୍ଲିଜ୍ ଦବାଇକି ଟିକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ। ଦେଖନ୍ତୁ ଆମର ମନ୍ଦିରଟି ଧୀରେ ଧୀରେ ପାହାଡ଼ ଉପରେ ଦେଖାଯାଉଛି, ମାନେ ଛୋଟ ପାହାଡ଼ଟି ରହିଛି, ବିଶାଳ ଘାଇ। ଏଠାକୁ ବହୁତ ଲୋକ ଏଠାକୁ ମାନେ ନୂଆ ବର୍ଷ ମାନେ ଭଲ ଇଏ ଦିନରେ ଏଠାକୁ ବୁଲି ଆସନ୍ତି। ଆପଣମାନେ କେବେ ଦେଖିଥିବେ କି ନାହିଁ ଏ ଜାଗା ମୁଁ ଜାଣିନି, ଯେଉଁମାନେ ଆସିଥିବେ ଆସିଥିବେ। ତ ଇଏ ବହୁତ ଭିତରେ ରହିଛି ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର। ମନ୍ଦିର ଖୋଲା ଅଛି କି ମୁଁ ଜାଣିନି, ପୂଜାରୀ ଆସିଥିବେ କି ନାହିଁ। ମୁଁ ତ ସକାଳୁ ସକାଳୁ ଜଲ୍ଦି ପଳେଇ ଆସିଛି। ଚାଲନ୍ତୁ ଦେଖିବା। ଭାଇ, ମନ୍ଦିର ଖୋଲା ହେଇଥିବ ଏବେ? ଖୋଲା ହବନି? କେତେଟା ଖୋଲା ହବ? କେତେଟା ଖୋଲା ହବ?
ବାବାଜୀ ଆସିଲେ ଖୋଲିବ କେତେଟା ସେମିତି।
ଚାଲନ୍ତୁ ଯିବା। ଏମିତି ପାହାଡ଼ରେ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଲା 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 ଲା। ହୋ, ବାବାଜୀ ଆସିଲେ ଖୋଲାଯିବ ମନ୍ଦିର, ଜଗନ୍ନାଥ ମନ୍ଦିରଟି ନା କ'ଣ ମୁଁ ତ ଜାଣିନି, ନୂଆ କି ଏଠି ଆସିଛି।
ଏଠି ସୁନ୍ଦର ନଜାରା। ଚାଲ, ଏ ହାଇ କରିଦେଲ ଝିଅ, କାହିଁ ହାଇ କଲ? ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ଛୋଟ ପାହାଡ଼ ଉପରେ ଟିକେ। ବହୁତ ପୁରୁଣା ଜାଗା, ମାନେ ବହୁତ ଦୀର୍ଘ ପୁରୁଣା ହେଇଥିବ ମୋତେ ଯେମିତି ଲାଗୁଛି। ତ ଏ ଜାଗାକୁ ତ କେବେ ମୁଁ ଆସିନଥିଲି। ଦେଖନ୍ତୁ, ଆମର ମାନେ ଜଗନ୍ନାଥ ମନ୍ଦିର ଖୋଲା ହେଇନି, ବାବାଜୀ ମାନେ ଆସିନାହାନ୍ତି, ତ ଆମ ଭାଣିଜୀ ଖୋଲିଲୁ। ଚାଲ ଭିତରକୁ ଯିବା। ଜୟ ଜଗନ୍ନାଥ ସ୍ୱାମୀ। ମନ୍ଦିର ତ ଖୋଲା ହେଇନି, ଆପଣମାନେ ଯାହା ବାହାରେ ଦେଖେଇବି। ଦେଖନ୍ତୁ, ଗୋଟେ ଛୋଟିଆ ଗୁମ୍ଫା ଭଳିଆ ଭିତରେ ରହିଛି। ଗୋଟେ ଲୋକ ଭିତରେ ବି ରୁହନ୍ତି ବୋଧେ, କ'ଣ ଜାଣିନି। ଛୋଟ ଗୁମ୍ଫାଟେ ରହିଛି, ଦେଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ସବୁ ଭାଙ୍ଗି ଭୁଷୁଡ଼ି ଫାଟିଗଲାଣି, ବହୁତ ପୁରୁଣା। ପ୍ରଭୁ। ଏ ବୋଧେ ମୁଖ୍ୟ ମନ୍ଦିର। ମହାପ୍ରଭୁଙ୍କ ତ ଚାବି ପଡ଼ିଛି, ଆପଣମାନଙ୍କୁ କିଛି ଦେଖେଇ ପାରୁନି। ରୋଡ଼ ରହିଛି। ମନ୍ଦିର ଗେଟକୁ ଆମେ ପୁଣି ଆଉଥରେ ବାନ୍ଧି ଦେଇକି ଫେରୁଛୁ ତଳକୁ। ଚାଲନ୍ତୁ, ଆଗକୁ ଦେଖେଇବି ଆପଣମାନଙ୍କୁ। ଆସ ଯିବା। ଦେଖନ୍ତୁ, ମାନେ ଏମିତି କୁହୁଡ଼ି ହେଇଛି, ମାନେ ସୂର୍ଯ୍ୟ ଆମର ଦେଖାଯାଉନାହାନ୍ତି, ସୂର୍ଯ୍ୟ ଠାକୁର ଦେଖାଯାଉନାହାନ୍ତି। କେମିତି ସୁନ୍ଦର ଲାଗୁଛି ଜାଗାଟି ଦେଖନ୍ତୁ। ଚାଲ, ଏପଟେ ଠାକୁରଙ୍କ ମୂର୍ତ୍ତି ରହିଛି କ'ଣ କେମିତି ପଥର ପୁରା ପଚିଙ୍ଗ। ସୁନ୍ଦର ଭିଉ, ସୁନସାନ ପୁରା। ସକାଳ 6:30, 7ଟା ସମୟ। ଆସନ୍ତୁ ଆପଣମାନେ ଏଠାକୁ ବୁଲି ଆସନ୍ତୁ ନିଶ୍ଚୟ। ଦୋଳି ଫୋଳି କରିବାକୁ ମସ୍ତ ହେଇଛି ପୁରା। ଏଠି ଗାଧଉଛ ପୁଅ? ଏଠି ଲୋକମାନେ ଗାଧଉଛନ୍ତି ନାଇଁ? ଏଠି ଗାଧଉଛନ୍ତି ନା?
ଆଜ୍ଞା।
କେତେ ସୁନ୍ଦର ଲାଗୁଛି। କେତେ ଜଲ୍ଦି ପାଖକୁ ଆସନ୍ତୁ। ଏଠାକୁ ଆପଣମାନେ ଆସନ୍ତୁ ନିଜ ଏଇ ଜାଗାଟା ଆପଣମାନେ ନିଶ୍ଚୟ ଭଲ ଲାଗିବ। ଏପଟେ ବି ରୋଷେଇବାସ କରିବାକୁ ଏଠୁ ପାଣି ନେଇକି ଲୋକମାନେ ରୋଷେଇବାସ କରନ୍ତି। ଆପଣମାନେ ଏଇ ଜାଗାକୁ ବୁଲି ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଦେଖନ୍ତୁ କେମିତି ନଜାରାଟା, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଠି ବି ଏଇ ଗାଁ ଲୋକମାନେ ଆସନ୍ତି ଗାଧୋଇବାକୁ। ମାନେ ବହୁତ ବି ମାଛ ଏ ଜାଗାରେ ଅଛନ୍ତି। ସୁନ୍ଦର ଲାଗୁଛି ପୋଖରୀଟି ଦେଖନ୍ତୁ। ହଁ, ଟିକେ ବନ୍ଦ କାହିଁ କେତେ ମିନିଟ୍ ବନ୍ଦ କରୁଛୁ ନା ନାହିଁ?
ବନ୍ଦ ହେଇନି, ବନ୍ଦ ହେଇନି।
ହୁଁ, କେତେ ସୁନ୍ଦର ଲାଗୁଛି ପୁରା। ଟିକେ କୁହୁଡ଼ି ରହିଛି, ମାନେ ନହେଲେ ତ ପୁରା ମସ୍ତ ଲାଗିବ ନା। ଏପଟା ଭଲ ଲାଗୁଛି। ଦେଖନ୍ତୁ କେମିତି ବରଗଛଟି, ମାନେ ବରଗଛ ଗଛ କେମିତି ବିଶାଳ ଭାବରେ ମାଡ଼ିଛି ପୁରା ଜାଗାରେ। ଚାଲନ୍ତୁ ଆଗକୁ, ଡ୍ୟାମ୍ କୋଉ ଗୋଟେ ବାଟ ଅଛି, ତାର ପାଣି ଯାଉଛି ସେପଟେ, କ'ଣ ଦେଖେଇବି କେତେ ସୁନ୍ଦର। ଦେଖନ୍ତୁ, ନିଜ ଘର ପାଇଁ ବି କିଛି କିଛି କାଠ ବି ଜଙ୍ଗଲରୁ ନେଇକି ଆସନ୍ତି ନିଜେ ଗାଁ ଭାଇମାନେ, ମାନେ ଜଙ୍ଗଲ ଜଗନ୍ତି। ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନେ ଏଇ ଜାଗାକୁ ବୁଲି ଆସନ୍ତୁ। ଏ ଜାଗାଟା ତ ଆପଣ କେବେ ଆସିନଥିବେ ଏ ଜାଗାକୁ ନିଶ୍ଚୟ ମୋତେ ଲାଗୁଛି। ଏଇ ଗାଁ ପାଖ ପାଖ ଭାଇମାନେ ଆସିଥିବେ ଏ ଜାଗାକୁ ବୁଲିବାକୁ ସିନା, ଦୂରରୁ କେହି ଭାଇମାନେ ଏଇ ଜାଗାକୁ ଆସିନଥିବେ। ଏମିତିଆ ଜାଗା କମ୍ ଜାଗାରେ ଦେଖିବାକୁ ମିଳେ, ମାନେ ବହୁତ କମ୍ ଦେଖିବାକୁ ମିଳେ। ହଁ, ସେପଟେ ଯିବା ଯିବା। ଗୋଟେ ମଠ ଭାଇ କୋଉଠି ରହିଯିବା? ମଠ ଗୋଟେ କୋଉଠି ଅଛି ନା ସେଇଠି ତ ଆଉ କୋଉଠି ମଠ ଅଛି କି? କେତେ କିଲୋ, କେତେ ବାଟ ହବ? ଏଠାରେ ବି ଗୋଟେ ମଠ ରହିଛି, ମାନେ ବହୁତ ସୁନ୍ଦର ମଠ। ଏପଟେ ପାହାଡ଼ରେ କହୁଛନ୍ତି କୋଉଠି ଚଢ଼ିକି ଯିବାକୁ ତ 2 କିଲୋମିଟର କି 3 କିଲୋମିଟର ହବ। ଗୁମ୍ଫା ବି ରହିଛି ବୋଲି କହୁଛନ୍ତି। ଆମେ ସେ ଜାଗାକୁ ଏବେ ଯାଇପାରିବୁନି, ଦେଖିବା କେତେବେଳେ ସୁବିଧା ହୁଏ ଆସିବା। ଭାଇ ନୂଆ ନୂଆ ତ ଭିଡ଼ିଓ ବନାଉଛି, ଦେଖାଯାଉ। ଚାଲନ୍ତୁ ଆଗକୁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି, ନୂଆ ନୂଆ ଜାଗା ବୁଲେଇବି। ଭାଇ ଟିକେ ସପୋର୍ଟ କରନ୍ତୁ ବୋଧେ ସାନ ଭାଇଟାକୁ। ଯଦି କ'ଣ ଭୁଲ ଭୁଲ କହିଦେ ଟିକେ କ୍ଷମା କରିଦେଉଥିବେ। ଦେଖନ୍ତୁ, ଆମ ଝିଅକୁ ମୁଁ କାଖେଇକି ପାଣିରେ ଆସିପାରିବନି ବୋଲି ତାକୁ ନାଉ କରିକି ଧରିକି ପଳେଇ ଆସୁଛି। ପାହାଡ଼ ଉପରୁ ଚଢ଼ିକି ଦେଖିକି ଯିବା। ଆପଣମାନେ ଯଦି ଏମିତି ଭିଡ଼ିଓ ବନାଉଛନ୍ତି, ଦାୟିତ୍ୱର ସହିତ ଟିକେ ବନାନ୍ତୁ।
ଦେଖନ୍ତୁ କେଡ଼େ ସୁନ୍ଦର ନଜାରା। ଓଲିପଟେ ଝିଅ ଥିବ, ଏପଟେ ପାଣିରେ ଆସିଗଲେ, ଏପଟେ ଚଢ଼ିକି ଆସିଲୁ ଆମେମାନେ। ଓ ଦେଖିକି ଆସିବାକୁ ପଡ଼ିବ। ଏଇଟା ହେଉଛି ତାର ପାଣି ଏପଟେ ଡେଇଁକି ଯାଏ। ଫୁଲ୍ ହେଲା ପରେ ମାଛ ଯିବ ହେଲେ ଏଠି ଜାଲ ଟଣା ଯାଇଛି। ସୁନ୍ଦର ଭ୍ୟୁ। ଆଶା କରୁଛି ସାଙ୍ଗମାନେ, ଏ ଜାଗାଟି ଆପଣଙ୍କୁ କେମିତି କ'ଣ ଲାଗିଲା, ତ ନିଶ୍ଚୟ ମତାମତ ଜଣାଇବେ ଭିଡ଼ିଓରେ, କମେଣ୍ଟରେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ରହିଲି।